ଆଦର୍ଶ ନିଜେ ମତେ ମନା କରିଛନ୍ତି ଏଇ ରୁମକୁ ଆସିବା ପାଇଁ। ଏବେ ତ ମୁଁ ପ୍ରୁଫ୍ ବି କରିପାରିଲିନି ମାନବ ପଲ୍ଲବୀ ସନ୍ତାନର ବାପା। ତେଣୁ ସିଏ ଏବେ ମୋ ଉପରେ ଆହୁରି ଜୋରରେ ରାଗିବେ ଆଉ ମତେ ତାଙ୍କ ରୁମ୍ରେ ଦେଖିଲେ ଜିଅନ୍ତା ଖାଇଯିବେ। ସୋ ପ୍ଲିଜ୍ ମାମା, ତମେ ମତେ ଯିବାକୁ ଦିଅ। ମୁଁ ଗେଷ୍ଟ ରୁମ୍ରେ ଠିକ୍ ଅଛି।
ଚୁପ୍ କର, ଏକଦମ ଚୁପ୍। ବହୁତ ହେଇଗଲା ଏସବୁ। କେତେ ଦିନ ତୁ ଏମିତି ଡରି ଡରି ବଞ୍ଚିବୁ? ହଁ, ଖାସ୍ ଏଇଥିପାଇଁ ଆଦର୍ଶ ତତେ ଅଣା କରି ବି ଖାତିର କରୁନି ଆଉ ବାରମ୍ବାର ପଲ୍ଲବୀ ପାଖକୁ ଧାଉଁଛି। ରୂପସା, ତତେ ଆଦର୍ଶର ଲଗାମ ତୋ ହାତରେ ଧରିବା ଉଚିତ। ତା ନହେଲେ ଏତେ କଷ୍ଟ କରି ଆଦର୍ଶକୁ ବାହା ଆଉ ଲାଭ କ'ଣ?
ମାମା, କେବଳ ଆଦର୍ଶ କାହିଁକି, ପୁରା ମହାପାତ୍ର ଫ୍ୟାମିଲିର ସବୁ କଣ୍ଟ୍ରୋଲ ମୁଁ ମୋ ନିଜ ହାତକୁ ଆଣିବାକୁ ଚାହୁଁଛି। କିନ୍ତୁ ସେ ଆନନ୍ଦ ମହାପାତ୍ର ଆମର ସବୁ ପ୍ଲାନ୍କୁ ବର୍ବାଦ କରିଦେଉଛନ୍ତି। କିନ୍ତୁ ମାମା, ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି, ମିଷ୍ଟର ଆନନ୍ଦ ମହାପାତ୍ର ଆମ ପ୍ଲାନ୍ ବିଷୟରେ ସବୁ କଥା ଜାଣିଲେ କେମିତି?
ରୂପସା, ତୁ ଗୋଟେ କଥା ଭୁଲି ଯାଉଛୁ, ସିଏ ଆନନ୍ଦ ମହାପାତ୍ର, ଆଉ ତାଙ୍କ ପାଇଁ କୋଉଠୁ ଖବର ସଂଗ୍ରହ କରିବା କି କାହାକୁ କିଣି ନେବା କିଛି ବଡ଼ କଥା ନୁହେଁ। ମୁଁ ସେ ଲ୍ୟାବ୍ ଆସିଷ୍ଟାଣ୍ଟ ସୁନୀଲକୁ ପଚାରୁଥିଲି, ସବୁ ସତ ଉଗାଳିବା ପାଇଁ ସିଏ ଆମଠୁ 2 ଗୁଣା ଅଧିକ ଟଙ୍କା ତାକୁ ଦେଇଛନ୍ତି।
କ'ଣ କହୁଛ ମାମା? ତାହେଲେ ତ ସେ ଆମ ବିଷୟରେ ସବୁ ଖବର ଗୋଟେ ଚୁଟକିରେ କଲେକ୍ଟ କରିନେବେ।
ହଁ, ସେଇଥିପାଇଁ ତ କହୁଛି, ଆମକୁ ଏବେ ଆମର ଗେମ୍ ପ୍ଲାନ୍ ବଦଳାଇବାକୁ ପଡ଼ିବ। ଏସବୁ ଫେକ୍ ରିପୋର୍ଟ ମ୍ୟାନେଜ୍ କରିବା, ଫେକ୍ ଭିଡ଼ିଓ ବନେଇବା, ଏମିତି କରି ଆମେ ସେ ମହାପାତ୍ରମାନଙ୍କୁ କେବେ ବି ହରେଇ ପାରିବାନି କି ଏସବୁ କରି ତୁ ଆଦର୍ଶକୁ କେବେ ବି ପାଇପାରିବୁନି। ତୋର ସେ ସତୀ ସାବିତ୍ରୀ ନାଟକ ହିଁ ଠିକ୍। ତୁ ତାକୁ ଆହୁରି ନିଖୁଣ ଭାବେ ଫୁଟେଇବାକୁ ଚେଷ୍ଟା କର।
ସେଥିରେ କିଛି ବି ହବନି ମାମା, କାରଣ ସମସ୍ତଙ୍କର ଫୋକସ୍ ଏବେ ପଲ୍ଲବୀ ଗର୍ଭରେ ଥିବା ସନ୍ତାନ ଉପରେ। ଏବେ ତ ମାୟା ମହାପାତ୍ରଙ୍କର ସିମ୍ପାଥି ଆଉ ସଫ୍ଟ କର୍ଣ୍ଣର ବି ପଲ୍ଲବୀ ଉପରେ ଆସିଗଲାଣି। ସେଇଥିପାଇଁ ତ ସେ ମୋତେ କହିଲେ ଆଦର୍ଶକୁ ସ୍ପେସ୍ ଦବା ପାଇଁ।
ସେ ପଲ୍ଲବୀ ସନ୍ତାନର ବାପା ହେବାକୁ ଯାଉଛି, ଆଉ ସନ୍ତାନ ପାଇଁ ଦୁର୍ବଳତା ରହିବା ଯେକୌଣସି ପୁରୁଷ ପାଇଁ ସ୍ୱାଭାବିକ କଥା। ତେଣୁ ତୁ ଏଥିପାଇଁ ଆଦର୍ଶକୁ ସ୍ପେସ୍ ଦେବା ନିହାତି ଦରକାର।
ମାମା, ଆଜି ଆମ ଅଗେନ୍ଷ୍ଟରେ କିଛି ଆକ୍ସନ୍ ନେଲେନି ସିନା, କିନ୍ତୁ ଆଜିର ଏଇ ଘଟଣା ପରେ ଆମେ ହିଁ ମାନବକୁ ୟୁଜ୍ କରି ଡିଏନ୍ଏ ରିପୋର୍ଟ ଚେଞ୍ଜ କରିବାକୁ ଚେଷ୍ଟା କରୁଥିଲେ, ଏ ସନ୍ଦେହ ତ ତାଙ୍କ ମନ ଭିତରେ କୋଉଠି ନା କୋଉଠି ଆସିବଣି ନିଶ୍ଚୟ। କ'ଣ ଲାଭ ମିଳିଲା ମାମା? ମୁଁ ଆଦର୍ଶଙ୍କର ପତ୍ନୀ ହେବି ନା ଆଦର୍ଶ ମୋ ହାତକୁ ଆସିଲେ, ନା ମୋତେ ଏଇ ଘରର ବୋହୂ ଭାବେ ସେତିକି ସମ୍ମାନ ମିଳିଛି। ତା ସାଙ୍ଗକୁ ପୁଣି ପ୍ରତି ମୁହୂର୍ତ୍ତରେ ସେ ବୁଢ଼ା ଆନନ୍ଦର ଡର ବି ଆମକୁ ଖାଇ ଗୋଡ଼ଉଛି। କେତେବେଳେ ଯଦି ତା ମୁଣ୍ଡ ବିଗିଡ଼ିଯାଏ, ତାହେଲେ ସତକୁ ସତ ସିଏ ଆମକୁ ପୋଲିସ ହାତରେ ଧରେଇଦେବେ। ନାଇଁ ମାମା, ବହୁତ ହେଇଗଲା ଏସବୁ। ମୁଁ ଆଉ କିଛି ଦିନ ଟ୍ରାଏ କରିବି। ଯଦି ତା ଭିତରେ ଆଦର୍ଶ ମୋ ହାତକୁ ନ ଆସିଲେ, ତାହେଲେ ମୁଁ ନିଜେ ମୋ ଆଡ଼ୁ ତାଙ୍କୁ ଡିଭୋର୍ସ ଦେଇ ଏଠୁ ଚାଲିଯିବି।
ପାଗିଳି ହେଇଗଲୁ ତୁ? ହଁ, ଏମିତି କିଛି ବି କରିବୁନି, ମନେ ରହିଲା?